ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଆପଣମାନେ ଆଜି ସିନ୍ଦୁରର ଅଧିକାର ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତେବେଳେ ଗୋଟେ ମହିମା ଏବଂ ରକି ଦୁହେଁ ଘର ଭିତରେ ନିଆଁ ଲଗେଇ ଦେଇକି ପଳେଇ ଆସୁଛନ୍ତି ଏବଂ ସେ ତାଙ୍କର ଗାଡ଼ିକୁ ଆସୁଛନ୍ତି ବା ସେତେବେଳେ ଗୋଟେ ମହିମା କହୁଛନ୍ତି, ଇତିଶ୍ରୀ, ତୁ ମରିକି ବି ବଞ୍ଚି ଯାଇଥିଲୁ, ଆଉ ଏ କଥା କେହି ନ ଜାଣିଥିଲେ ମଧ୍ୟ ମୁଁ ଜାଣିଥିଲି, କିନ୍ତୁ ଆର ବହୁତ ଦୁଃଖର କଥା ଯେ ତୁ ବଞ୍ଚିଥିଲୁ ବୋଲି ଏ କଥାକୁ ଆରବ କେବେ ବି ଜାଣିପାରିଲେନି। ଆଉ ତୁ ଏବେ ସବୁଦିନ ପାଇଁ ଏ ନିଆଁରେ ଜଳି ପୋଡ଼ିକି ପାଉଁଶ ହେଇଯା, ଆଉ ତୋର ଅସ୍ତିତ୍ୱ ଏବେ ଏଇଠାରେ ହିଁ ଶେଷ ହେଇଯିବ। ଏମିତି କହିକି ଗୋଟେ ମହିମା କହୁଛନ୍ତି। ବା ସେପଟେ ଆରବ ତାଙ୍କର ଘରକୁ ଫେରୁଛନ୍ତି ଏବଂ କହୁଛନ୍ତି, ରଙ୍ଗୋଲି, ମୁଁ ଜାଣିନି କେମିତି ଆଜି ଏ ରାତିଟା କଟିବ, ଆଉ ତମ ବିନା ମୁଁ ଏ ରାତି କେମିତି କାଟିବି ସେ କଥା ମୁଁ ନିଜେ ବି କିଛି ବି ବୁଝିପାରୁନି, ଆଉ ମୋତେ କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏମିତି କହିକି ଗୋଟେ ଆରବ ତାଙ୍କର ମନେ ମନେ ଭାବୁଛନ୍ତି ଏବଂ ସେ କହି କହି ତାଙ୍କର ଘରକୁ ଫେରୁଛନ୍ତି। ବା ସେତିକି ବେଳେ ଗୋଟେ ଆରବକୁ ରଙ୍ଗୋଲିଙ୍କ ପଡ଼ୋଶୀଙ୍କ ଠାରୁ କଲ୍ ଯାଉଛି ଏବଂ କହୁଛନ୍ତି, ଆରବ ବାବୁ, ଦୀପଙ୍କର ବାବୁଙ୍କ ଘରେ ନିଆଁ ଲାଗିଯାଇଛି ଆଉ ଘର ଭିତରେ ରଙ୍ଗୋଲି ଏବଂ ତାଙ୍କ ପୁରା ପରିବାର ଜଳି ଯାଉଛନ୍ତି, ଆଉ ଆପଣ ଟିକେ ଶୀଘ୍ର ଚାଲିକି ଆସନ୍ତୁ, ଆଉ ଲାଗୁଛି ସେମାନେ କେହି ବି ବଞ୍ଚିବେନି। ତ ସେତେବେଳେ ପୁରା ଆରବ କହୁଛନ୍ତି, ହେ, ଆପଣ ଏମିତି କ'ଣ କହୁଛନ୍ତି, ଆଉ ତାଙ୍କର କିଛି ବି ହେବ ନାହିଁ, ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେଠି ପହଞ୍ଚି। ଏମିତି କହିକି ପୁରା ଆରବ ତାଙ୍କର ଗାଡ଼ିକୁ ବୁଲାଉଛନ୍ତି ଏବଂ ରଙ୍ଗୋଲିଙ୍କ ଘରକୁ ସେ ଚାଲି ଆସୁଛନ୍ତି। ବା ସେପଟେ ରଙ୍ଗୋଲିର ବୋଉ କହୁଛନ୍ତି, ଆମମାନଙ୍କୁ କିଏ ବଞ୍ଚାଅରେ, ଆଉ ଆମେ ଏଠି ପଡ଼ିକି ମରିଗଲୁଣି। ତ ସେତେବେଳେ ପଡ଼ିଶା ଲୋକମାନେ କହୁଛନ୍ତି, ଆରେ ଘର ଭିତରେ ସେମାନଙ୍କୁ କେହି ଉଦ୍ଧାର କର, ଏମିତି କହିକି ଗୋଟେ କହୁଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଙ୍ଗୋଲି ଏସବୁ ସତ କଥା ଜାଣିଯିବେ ଯେ ମହିମା ହିଁ ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ, ନା କ'ଣ ହବ ଆଗକୁ? ଯଦି ସତରେ ଏବେ ରଙ୍ଗୋଲି ଏ କଥାକୁ ଜାଣନ୍ତି ତାହେଲେ କେମିତି ଲାଗିବ? ଏଇ ସିରିଏଲଟି ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank you so much, love, take care, bye bye.